ରାତିରେ କଣ କହିଲୁ?
सीधा सीधा जाएगा।
ଶଳା जाएगा କଣ ରେ?
जाएगा।
जाएगा କଣ?
हिंदी बुझेगा कि नहीं?
ହଁ, ହିନ୍ଦୀ ବୁଝି ଯାତା, ଓଲଟେଇ ନ ପାରତା।
हिंदी आता आता।
ଶଳା आता ତ କାଣେ ନ କଥା।
इधर का पानी।
ଆରେ ଆଉଥରେ ହିନ୍ଦୀରେ ଏକା ପଚାରତା।
हाँ।
ଇତରେ କା ପାଣି ଭିତରେ ଯାତା।
हाँ।
ତୁ ଯୋଉ କଥା ଆମେ ସବୁ ଜାଣିପାରତା ରେ ପୁଅ।
ଜାଣିପାରତା।
ଆରେ ଶଳା ଆମେ ସୁରତରେ 15 ବର୍ଷ ରତା, ଆମକୁ କେତେ କଥା ତୁ ଜାଣିନୁ।
सीधा सीधा जाएगा तो ଗୋଟେ ନଳକୂଅ ପड़ेगा।
ଶଳା କୋଉଠି ନଳକୂଅ ଅଛି ରେ? ଏ ବାପ, ଇଆଡ଼ା
କଣ?
ଶଳା ନଳରେ କୂଅ କଣ ରେ?
କଣ?
ଇୟର ପାଟିରେ ବାଇଟା ମାରିଦି ଯାଇଛି।
ଏ ଶଳା ପାଇଟା କାଣ ମାରିଦଉ ରେ?
ଆଉ ନହେଲେ ଶଳା କିଅଣ?
ଏବେ ଶଳା ଭଲ କିରି କହିଲେ ଜାଣିନା ଶଳା ବୋଲଛୁ ଖାଲି ପାଇଟା ମାରିଦେଇ ବୋଲଛୁ ଶଳା କେତେ ମୁଁ ଏଡ ଅଳିଖିଆ ଦୁଇ ରେ ପାଇଟା ମାରିଦଉ ରେ।
ନାଇଁ ରେ, ବୋଲଛି ଖଣ୍ଡ ଦୂର ଗଲେ ନଳରେ କୂଅ ପଡିବ।
ନଳରେ କୂଅ।
ହୁଁ।
ଏ ନନା ଆରେ ହେଲା ହେଲା ଏ ନନା ତୁ ନଳରେ କୂଅ ଜାଣିନୁ?
ଜାଣିଥିଲେ ତତେ କଣ ପଚାରିଥାନ୍ତି?
ଏ ପୁଅ ଏ ଗାଁ ହାଇସ୍କୁଲ ନାହିଁ ହାଇସ୍କୁଲ।
ଶଳା ସ୍କୁଲ ଉଠିଗଲା ନାଇଁ ହାଇ ସ୍କୁଲ।
ହଁ ରେ ସ୍କୁଲ। ହଁ ସେଇ ସ୍କୁଲରେ ଯୋଉ ପିଲାମାନେ ଆଗାଡୁ ମାରିଲେ ପଛାଡୁ ଭାଉନି।
ଓ ଯୋଉ ପିଲାମାନେ ଆଗାଡୁ ମାରିଲେ ପଛାଡୁ ଆଉଛି।
ଏ ପୁଅ ଆମେ ପିଲାମାନେ ଖରାଦିନ ପଳେଇ ଏ ପିଲା ନୀତି ସାଇତିକି ପିଏ ତୁ ଶଳା ଆଗ ଜାଣିପାରୁନୁ ଲୋ ପୁଅ। ହଁ ପିଲା।
ଆରେ ନା ନା,
ହଁ।
ଝାଙ୍କିକିରି ତୁ କେବେ ପିଉଛୁ ସଡ଼କ ଆଗରେ କେବେ ଝାଙ୍କୁଛୁ?
ଆମେ ତ ଶଶା ଲାଗି ନଳା ପଲେ ମୁଁ ଝାଙ୍କୁଛି।
ହେଲେ ବାପା,
ମହାପୁରୁ,
ହେଲେ ଆଉ କେତେ ଦୂର ଅଛି ରେ?
ଆହୁରି थोड़ा जाएगा तो ଗୋଟେ ପୋଲ पड़ेगा।
ଥୋଡ଼ି ବୋଲି ଯିବାକୁ ପଡିବ।
हाँ?
ଥୋଡ଼ି କେମିତି ଦୂର ପୁଅ?
थोड़ी जी नहीं है, थोड़ा थोड़ा।
ଓ ଆଉ ଟିକେ ରାସ୍ତା ନନା।
थोड़ा जाएगा तो ଗୋଟେ ପୋଲ पड़ेगा।
କି ପୋଲ ପଡିବ ରେ? ପୋଲ ବୋଲେ କଣ?
ଶଙ୍ଖ ଗଳା ରାସ୍ତା।
ହଁ ଆଇଲା ବେଳକୁ ଗଲେଣି ଉପର ବ୍ରିଜ।
ଓଭର ବ୍ରିଜ।
ହଁ ଯୋଉ ଉପରେ ଯାଉଛି ରେଳ ତା ତଳେ ପେ ପେ ହଉଛି ବସ୍ ବସ୍।
ସେଟା ଉପରେ ଯାଉଛି ରେଳ, ତା ତଳକୁ ପେ ପେ ହଉଛି।
ଆରେ ସେଟା ବସ୍ ଯାଉନି ବସ୍।
ହଁ,
ହଁ ସେଇଟା ଏକା ଉପର ବ୍ରିଜ।
ହେଲେ ଆଉ କେତେ ଦୂର ଅଛି?
ଆଉ 3 ଲିଟର ଅଛି।
ଜଲ୍ଦି ଜଲ୍ଦି ଆ ପଳେଇବା।
ପଳେଇବା ଚା।
ଦେଖ ରାଜାଙ୍କ ଦେଶ ପାଇଁ ସେ ଆସୁଛନ୍ତି ବେନି ଭାଇ ତାଙ୍କ ଦେଶ। ଦକ୍ଷିଣ ସାରେ ଧାମତି ଗୋସେ।
ହଁ ପଳେଇଲି।
ଦଣ୍ଡବତ ଦଣ୍ଡବତ ଦଣ୍ଡବତ।
ଆରେ ଶଳା ଏଇଟା ସେମିତି ହେଇଗଲା କି ହେରେଗା? ଶଳା ସେ ମାଟି ଆଗ ଶୁଣୁଛି।
କଣ ବହି ପଡିଛି? ଗୋରା ଗୁଡାକୁ ଫୁଟିକି ଦଉଛି ଗଲା। ଆରେ ଆରେ ତରଫରୁ ଅଣ୍ଡ୍ରା କିରେ? ଆରେ ହଁ, ଆରେ ଏ ଘର ଖୋଲା ସେ ଘର ଖୋଲା, ଗୁଆଳ ବ୍ରାହ୍ମଣ ଲୁଲା। ଆରେ ଭଲ ତ ବାପ?
ହଁ, ମହାପୁରୁ ଭଲ ଭଲ, ଦଣ୍ଡବତ ଦଣ୍ଡବତ।
ହଁ, ବୁଢାଟେ ହେଇତା, ଆୟୁଷ୍ମାନ ଭବ, ହଜାର ବର୍ଷ ସାରଗୁଣାରେ ଆୟୁଷ ରେ ବାପ।
ମହାପୁରୁ ଆଶୀର୍ବାଦ ଦେଲେ ତ ଦେଲେ, ଆଉ ଟିକେ କମେଇକିରି ଦେଇଥିଲେ ହେଇନଥାନ୍ତା?
ଆରେ
ଏ ପୁଅ ହଜାର ବର୍ଷ ଆୟୁଷ ପାଇଲୁ ଆହୁରି କିଣ କମ ପାଇଥାନ୍ତୁ ରେ?
କହିଦେ ଏ ଯୋଉ କଳି ଯୁଗରେ ତ 50ରୁ 60 ବର୍ତ୍ତିବାର ନାହିଁ।
ହଁ। ହଁ।
କରୁଣା ମରୁଣା ହେଇକିରି ସବୁ ସରିଯାଉଛନ୍ତି। ତମେ 1000 ବର୍ଷ ସାର୍ଗୁଣା ଆୟୁଷ ଯେ
କି ଘାଣ୍ଟି ହେଇକିରି ମରିବୁ?
ବୋଲେ ଘାଣ୍ଟି ଘାଣ୍ଟି ମରି।
ଆଉ
ହଜାର ବର୍ଷ ବଞ୍ଚିଲେ ରହୁ ରେ, ଘାଣ୍ଟି ହେଇ ମରୁ।
ହଁ, ପୋକ ନାଙ୍ଗୁଳିଆ ହେଇକିରି ମରିବୁ ରେ।
ମହାପୁରୁ ହେଲା ଯେ,
ହଁ, ହେଲେ ବାପ,
ହେଲା ଯେ ତମକୁ କାଇଁ ମୁଁ କେତେ ଦିନ ହେଲା ଗାଁରେ ଆଉ ଦେଖୁନି ତ।
ଗାଁରେ ବାପ ସବୁ ତ ଲକଡାଉନ ଗଲା।
ହଁ,
ଆମେ ଆଉ ଏବେ ଏଇଠି ରହୁନୁ,
ଆଉ କୋଉଠି ରହୁଛ?
ପୁରୀ ଶ୍ରୀକ୍ଷେତ୍ର ଧାମ ରହୁଛୁ।
ଏବେ ଯୋଉ ଲକଡାଉନ ଯାକ କଣ କରୁଥିଲ?
ଆଉ ନାଗିଥିଲି ବାପ, ଆମେ ସେଇଠି ରହିକିରି ଭଜନ କୀର୍ତ୍ତନ କରୁଛୁ।
କୋଉଠି?
ପୁରୀ ମୁକ୍ତି ମଣ୍ଡପରେ।
ତମେ ଏବେ ପୁରୀ ମୁକ୍ତି ମଣ୍ଡପରେ ରହିକିରି ଭଜନ କୀର୍ତ୍ତନ ତମେ କରୁଛ?
ହଁ, ମୋ ଭାଇ ପୋଥି ବାନ୍ଧି ଲେଖୁଛି।
ସତ କହୁଛ?
ମୋ ଭାଇର ଜଣ ସେ ଯୋଉ କହିଲା ଗୀତା କଥାଟା, ସେ ଯେତେବେଳେ ଓଲଟେଇ ପାରୁଛି, ମୁଁ ପୁସ୍ତକ ଛୁମଡ଼ି ପକେଇ ଓଲଟଉଛି।
ହଁ, ଚୁମ୍ପ ନ ପକେଇଲେ କେମିତି ଉଲ୍ଟି ରଖିବ?
ଶୁଣେ ସେଟା କହୁଥିଲା ରେ।
ହେଲେ ବାପ, ଇଏ ବିଶ୍ୱାସ କରୁନି, ଭଜନ ପଦେ ଗାଇଲେ ବିଶ୍ୱାସ କରିବୁ।
ମହାପୁରୁ।
ବିଶ୍ୱାସ କରନି କହିଲା, ଏକା ବିଶ୍ୱାସ କରିବନି।
ଆରେ ଲୋଭ ମାୟା ତ ସବୁ ନାଗିଛି।
ଲାଗିଛି ତ ମଣିଷ ଜୀବନ ଆଉ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ହେ ଜଗନ୍ନାଥ ସ୍ୱାମୀ, ରକ୍ଷା କର ପ୍ରଭୁ। ଆରେ ଭାଇ, ଜାଣିଛୁ?
ହଁ,
ଆରେ କଳି ଯୁଗରେ ସବୁ ତ ଲୋଭ ମାୟା ଲାଗିଛି।
ଲାଗିଛି।
ଆରେ ମୋ ଘର, ମୋ ପିଲା କୁଟୁମ୍ବ, ମୋ ବିଲ, ମୋ ବାଡି ସବୁ ବାପ ତିନି କୋଠା ବାନ୍ଧିଥା, ସେଇ ମଶାଣିକି ଯିବୁ।
ହଁ, ସେ ଗାତୁ
ମଣିଷ ଜୀବନ ପାଣି ଫୋଟକା।
ମଣିଷ ଜୀବନ ପାଣି ଫଟକା।
ଆରେ କିଏ ନେଇନି କିବା ନବନି।
କିଏ ନବନି କି କିଏ ନେଇନି।
ତେଣୁକରି ବାପ ଅଭିରାମ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି,
କଣ ବୋଲି ଲେଖିଛନ୍ତି?
ଇଏ ଜଗନ୍ନାଥଙ୍କର ରଥକୁ, ଏହି ଆମର ଏ କଳି ଯୁଗର ମନୁଷ୍ୟ ମାନଙ୍କର ରଥକୁ ଧରି କି ସୁନ୍ଦର ଭାବରେ ପଦେ ଲେଖିଲେ।
ହଁ, ହଁ, କଣ ବୋଲି ଲେଖିଲେ କହିଲୁ ନନା?
କହୁଛି ଶୁଣି।
ହଁ।
ତାରା ରଥ ହୋଇଥିବା ବହୁତ କାଠରେ ମାରଥ ହୋଇଥିବା ଛଖଣ୍ଡ କାଠରେ ମାରଥ ହୋଇଥିବା ଛଖଣ୍ଡ କାଠରେ।
ରଥ ହୋଇଥିବ ଛଖଣ୍ଡ କାଠରେ।
ଆରେ ନନା, ଜଗନ୍ନାଥଙ୍କର ରଥ ସିନା ତିଆରି ହଉଛି ବହୁତ କାଠରେ, ଏହି ମନୁଷ୍ୟମାନେ ସଂସାରକୁ ଗଲାବେଳେ କେବଳ ଛଖଣ୍ଡ କାଠରେ ରଥ ତିଆରି ହେଉଛି କି ନା ନାହିଁ?
ହଁ,
ତେଣୁକରି ଜଗନ୍ନାଥଙ୍କର ରଥକୁ ଏହି ମନୁଷ୍ୟମାନଙ୍କର ରଥ କଣ ପରାଧୀନ ଅଛି?
କିଛି ନାହିଁ।
ଆଉ ପଦେ ଲେଖିଲେ,
କଣ ବୋଲି ଲେଖିଲେ?
ତାର ରଥ ବନ୍ଧା ହେବ ରେଶମ ଦଉଡ଼ି, ମୋର ରଥ ବାନ୍ଧିଥିବେ ପାଳର ଦଉଡ଼ି, ମାର ରଥ ବନ୍ଧା ହେବ ପାଳର ଦଉଡ଼ି। ହରେ କୃଷ୍ଣ, ରକ୍ଷା କର ପ୍ରଭୁ। ଆରେ ଭାଇ, ଜଗନ୍ନାଥଙ୍କର ରଥକୁ ବନ୍ଧା ହେଉଛି ରେଶମ ଦଉଡ଼ିରେ।
ଓ ହଁ, କେବଳ ରେଶମ ଦଉଡ଼ିରେ,
ଆରେ ମନୁଷ୍ୟ ମାନଙ୍କର ରଥକୁ ବନ୍ଧା ହେଉଛି କେବଳ ପାଳର ଦଉଡ଼ିରେ।
ପାଳର ଦଉଡ଼ିରେ
ଆରେ ବାପ, ଲୋଭ ମାୟା ଲାଗିଛି।
ଲାଗିଛି।
ମୁଁ ଯଦି ଆଜି ମଲେ ତୁ କାଲିକି ମରିବୁ କି ନା ନାହିଁ?
ହଁ, ମରି।
ମନୁଷ୍ୟ ମାତ୍ରେ ମରିବାଟା ନିଶ୍ଚିତ।
ଏ ନନା, ଆଉ ଗୋଟେ କଥା ରହିଲା
ଓ ଆତି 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 ମୋ ଧନୁଟା ଓଲୋ।
ନନାରେ, ଏ ଯୋଉ ସଂସାରଟି ଯେତିକି ଯୋଉ ଅଛନ୍ତି ସବୁ ଯାକ ମରିଯିବେ, ଖାଲି ତୋର ମୋର ଆମେ ରହିବାରେ।
ତମେ ରହିକିରି କେଉଁ କରିବ
ହଁ, ଆମେ ସୃଷ୍ଟି ସାଧନା କରୁ।
ତମେ?
ହଁ
ସୃଷ୍ଟି ସଜନା କରୁ।
ହଁ, କରିବା।
ଶଳା, ସମସ୍ତେ ମରିଯିବେ, ତୁ ଜଣ ଧୂପ ତୁ ଚଳ ଦଉ ରେ ଶଳା। ଶଳା ଶଳା ଶଳା, ନାହିଁ ନାହିଁ ମାଇ ନାହିଁ ଶଳା ତୁ।
ଶଳା ତୁ ଏକା ରହୁ ରେ, ମୁଁ ଖାଲି ତୋ ପାଖରେ ଥିବି ସାରା ପାଇଁ ଖାଲି।
ତୁ ରହିକିରି କେଉଁ କଦଳୀ ଛଡଉ ନୟ କରେ। ଆଉ ପଦେ ଲେଖିଲା ଆଜି ସୁନ୍ଦର ଭାବରେ,
କଣ ବୋଲି ଲେଖିଲା?
ତୋର ରଥେ ପଡ଼ିଥିବା, ତୋର ରଥେ ପଡ଼ିଥିବା ରେଶମ ଚାନ୍ଦୁଆ, ମୋର ରଥେ ପଡ଼ିଥିବା ଧଳା ଲୁଗାଲିଆ, ମୋର ରଥେ ପଡ଼ିଥିବା ଧଳା ଲୁଗାଲିଆ। ଆରେ ଭାଇ, ଇଆଡ଼ା ତତେ ବାତ ହେଇଗଲା କି ହେଗା?
କଣ? ନାଇଁ ନନା, ତୁ ତ କହୁଛୁ ମୁଁ ନନାର କାଳେ ହେଇ କହିଛି ଆଉ।
ଆରେ ବାପ, ଜଗନ୍ନାଥଙ୍କର ରଥ ଉପରେ ପଡୁଛି କଣ?
ଓ ରେଶମର ଚାନ୍ଦୁଆ,
ଏଇ ମନୁଷ୍ୟମାନେ ଆର ପାରିକି ଗଲା ବେଳେ କଣ ପଡୁଥିବ?
ଧଳା ଲୁଗା ଉଲିଆ।
ଆରେ ବାପ,
ଓ
ତୁ ଯାଉଛୁ ସୋରୁମକୁ 12,000 13,000 1200 1300 ଦେଇକିରି ପ୍ୟାଣ୍ଟ ସାର୍ଟ କିଣୁଛୁ, ସେ ମଶାଣିକି ଯାଉଛୁ ନା ନାଇଁ?
ହଁ, କିଣୁଛି। ହଁ, ସେଇଟା ପିଇବା ଯାଉଛି।
ଆସିଛୁ ଲଙ୍ଗଳା, ଯିବୁ ଲଙ୍ଗଳା।
ହଁ, ଆଇଛୁ ନଙ୍ଗଳା, ଯିବୁ ନଙ୍ଗଳା।
ହେଲେ ବାପ, ତେଣୁକରି ବାପରେ ଲୋଭ ତ ସମସ୍ତଙ୍କୁ ଲାଗିଛି।
ଓ। ହଁ, ଲାଗିଛି।
ଆଉ ପଦେ ଲେଖିଲା ଶୁଣେ।
କଣ ବୋଲି ଲେଖିଲା?
ତୋର ରଥେ ଶୁଭୁଥିବା ଘଣ୍ଟର କାହାଳି, ମୋର ରଥେ ଶୁଭୁଥିବା କାନ୍ଦ ଦେବ ବାଳି, ମୋର ରଥେ ଶୁଭୁଥିବା କାନ୍ଦ ଦେବ ବାଳି। ମାଉସୀ ଘରେ ଖାଇବୁ, ମାଉସୀ ଘରେ ଖାଇବୁ, ତୁହି ପୋଡ଼ ପିଠା ମତେ ଦେଉଥିବେ ସର୍ବେ ଆମେ ଆଇଠା, ମତେ ଦେଉଥିବେ ସର୍ବେ ଆମେ ଆଇଠା। ଆରେ ଭାଇ, ମାଉସୀ ମା ମନ୍ଦିରରେ ମାଉସୀ ମା ମନ୍ଦିରରେ ଜଗନ୍ନାଥ ପୋଡ ପିଠା ଖାଉଥିଲେ।
ହଁ ହଁ।
ଆରେ ବାପ,
ଓ।
ମନୁଷ୍ୟମାନେ ଯାହା ଏ ବୟସରେ ଖାଇଥିବୁ ପିନ୍ଧିଥିବୁ, ଆରେ ମରିଗଲେ କଣ ଖାଇବୁ?
ହଁ ନନା, କିଛି ନାହିଁ। ଓ ଆଜି ଥୁ ମଲା କାଳୁ ଆମେ ଅଇଠା କି ତୋରାଣୀ ଅଇଠା ଟିକେ ଦେବେ।
ନିର୍ମାଲ୍ୟ ପାଣି ଟିକେ ମିଳିବ, ଆଉ କିଛି ନାହିଁ।
ପାଣି କିଛି ନାହିଁ,
କି ସାଙ୍ଗରେ ନବୁ?
କିଛି ନାହିଁ ନନା।
କେତେ କୋଟି ରଖିଥା, ସେଇ ମଶାଣିକି ଯିବୁ ରେ ଶଳା ବାଟରେ।
ହଁ, ଆଉ
ଆରେ ବାପ ଶୁଣି, ଆଉ ପଦେ ଲେଖିଲା,
କଣ ବୋଲି ଲେଖିଲା?
ନବଦିନ ଯାତ୍ରା ସାରି ରଥ ଫେରିବା, ନବଦିନ ଯାତ୍ରା ସାରି ରଥ ଫେରିବା, ରଥ ଫେରନ୍ତା କଥା ଆଉ କାଇଁ ହେବ, ରଥ ଫେରନ୍ତା କଥା ଆଉ କାଇଁ ହେବ। ଆରେ ବାପ, ଜଗନ୍ନାଥ ରଥ ସିନା ଫେରିବ ମାଉସୀ ମା ମନ୍ଦିରରୁ, ଆରେ ଆମେ ସବୁ ମରିଲେ କଣ ଶ୍ମଶାନରୁ ଆଉ ଫେରିବା?
ଫେରିବ। ନାଇଁ ନନା, ଏ ମାଟିର ମା କୋଳ ଭିତରେ ପଇଯିବା ଆଉ ଏ ଲୋଭ ମାୟା ସଂସାରରୁ ତରିଯିବା।
ହେଲେ ଜଗନ୍ନାଥଙ୍କର ଭଜନ କୀର୍ତ୍ତନ ଗାଇ ଗାଇ ରାଜାଙ୍କର ଦରବାରକୁ ପହଞ୍ଚିଗଲେ।
ଗୋସାଇଁ, ତମ ଭାଇ କି କିଛି ଗୀତ ଆସୁନି କି?
ଓ। ହଁ, ସେ କେତେ ପେଟରେ ରଖିଛି,